ମୁଁ ଅସୀମା ପଣ୍ଡା। ଆଜି ଇ ନ୍ୟୁଜ୍ ଓଡ଼ିଆରେ ପାର୍ବଣ ଦଶହରାକୁ ନେଇକି ଗୋଟେ ବହୁତ ସୁନ୍ଦର ଗୀତ ରେକର୍ଡ଼ିଂ ହେଇଛି, ଯେଉଁ ଗୀତକୁ ଲେଖିଛନ୍ତି ଆମର ଯାଜପୁର ଜିଲ୍ଲାର କଲେକ୍ଟର ମହୋଦୟ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ ସାର୍। ବହୁତ ଖୁସି ଲାଗିଲା ସାର୍ଙ୍କ ସାଙ୍ଗରେ କାମ କରିକି। ଆଉ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ଦିନେଶ କୁମାର ମଲ୍ଲିକ ଭାଇ। ବହୁତ ସୁନ୍ଦର ଆଉ ମିଠା କରିଛନ୍ତି ସ୍ୱରଟିକୁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ଏ ଗୀତ, ସମସ୍ତଙ୍କ ହୃଦୟକୁ ଛୁଇଁବ ଏଇ ପବିତ୍ର ଦଶହରାରେ।
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ଗୀତିକାର। ଏବେ ପାର୍ବଣର ଋତୁ ଆସିଛି। ମା ଦୁର୍ଗାଙ୍କର ଆଗମନୀ ପାଇଁ ଗୋଟେ ଚମତ୍କାର ଗୀତ ଆଜି ରେକର୍ଡ଼ିଂ ହେଇଛି ଏବଂ ମା ଦୁର୍ଗାଙ୍କ କୃପାରୁ ଗୀତଟି ମଧ୍ୟ ଖୁବ୍ ଚମତ୍କାର ହେଇଛି। ଗୀତଟି ଗାଇଛନ୍ତି ଆମ ସମୟର ଅନ୍ୟତମ ଶ୍ରେଷ୍ଠ ଆଗଧାଡ଼ିର ଗାୟିକା ଅସୀମା ପଣ୍ଡା। ଖୁବ୍ ଚମତ୍କାର ଗୀତଟି ହେଇଛି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଧ୍ୟ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପାର୍ବଣର ଋତୁରେ ମାଆଙ୍କର ଆଗମନୀ ପାଇଁ ଗୀତଟି ଭାରି ପପୁଲାର ହେବ ଲୋକଙ୍କ ଭିତରେ। ଏବଂ ଯଦି ଆପଣମାନଙ୍କୁ ପ୍ରକୃତରେ ଗୀତଟି ଭଲ ଲାଗେ, ତାହେଲେ ଆମ ଶ୍ରମ ସାର୍ଥକ ହେଲା ବୋଲି ଆମେ ଜାଣିବୁ। ଗୀତଟିକୁ ଭଲ ପାଇବା ପାଇଁ ଆପଣମାନେ ଇ ନ୍ୟୁଜ୍ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ଗୋଟେ ଏମ୍ଆର୍ ଷ୍ଟୁଡ଼ିଓରେ ଗୋଟେ ରେକର୍ଡ଼ିଂ ହେଲା ଭଲ ଗୀତଟେ ଦୁର୍ଗା ପୂଜା ପାଇଁ। ସମସ୍ତଙ୍କର ବହୁତ ପପୁଲାର ସିଙ୍ଗର, ସମସ୍ତଙ୍କର ଅତି ଜଣାଶୁଣା ସିଙ୍ଗର ଅସୀମା ପଣ୍ଡାଙ୍କ ଭଏସ୍ରେ। ମୁଁ ଭାବୁଛି ଗୀତଟି ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଭଲ ପାଇବା ଇ ନ୍ୟୁଜ୍ ମାଧ୍ୟମରେ ଦେଇଛନ୍ତି ପୂର୍ବରେ, ଏ ମଧ୍ୟ ନିଶ୍ଚିତ ଭାବରେ ଦେବେ। ଗୀତକୁ ଲେଖିଛନ୍ତି ଆମର ସବୁବେଳେ ଆଗଧାଡ଼ିର ଗୀତିକାର, ବରିଷ୍ଠ ସାହିତ୍ୟିକ ସ୍ତମ୍ଭକାର ଏବଂ ଜଣେ ବରିଷ୍ଠ ପ୍ରଶାସକ ଭାବରେ ଯେତିକି ପରିଚୟ ସୃଷ୍ଟି କରିଛନ୍ତି, ତାଠାରୁ ଗୀତିକାର ଭାବରେ ଅତି ଜଣାଶୁଣା ଜନପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଇ ନ୍ୟୁଜ୍କୁ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।